ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଞ୍ଜୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଏ ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ଗ୍ରାମ ସେ ରାମ କୃଷ୍ଣ ଏକ ରଥେ, ମିଳିଲେ ଅକ୍ରୂର ସଙ୍ଗତେ। ଏ ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚ ଉପରୁ କେଶ ଧରି ଏ ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ତହୁଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି ଗୁରୁ କାମିନୀ ତୋଷ କରି ପୁଣି ମିଳିଲେ ନିଜ ପୁରୀ। ଏ ଭୀଷ୍ମଙ୍କ ଦୁହିତାକୁ ହରି କୁଣ୍ଡି ନଗରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେନେ ସ୍ୱଭାବେ ହରଇତେ ସନେ କୋଶଳପୁରେ ନର ହରି ଶପଥ ଷଣ୍ଢବଧ କରି। ଏ କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ଏ ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ। ଏ ପୁରେ ସ୍ଥାପିଲେ ବୃକ୍ଷ ନେଇ ପତ୍ନୀଙ୍କ ପ୍ରିୟ ଭାବ ବହି। ଏ ଗରୁଡ଼େ ବସି ଭାବଗ୍ରାହୀ ଏ ନାରକାସୁର ପୁରେ ଯାଇ। ଏ ଦେଖିଲେ ତାହାର ଭୁବନ ତେଜ କି ଜିଣିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଏ ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। କନ୍ୟାଇ ଦେଖି କାମ ବଳେ, କନ୍ୟାଏ ଦେଖି କାମ ବଳେ ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ ପୁଷ୍ପ ବରସି ଅତିରେକ। ହରିଙ୍କୁ ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି। ବିବାହ ହେଲେ ବେଦ ମତେ ଶୁଣ ତାହାଙ୍କ ପୁତ୍ର ଯେତେ। ଏ ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପ ରେଖ। କାଳ ଦମନ ଜରାସନ୍ଧେ ସାଲ୍ୱ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ରାଶି ସୁଜନ ବାନ୍ଧବ ବିଖ୍ୟାସି। ଏ ସମ୍ବଲ ଦ୍ୱିବିନ୍ଧ ବାନର ସୁର ଉଲ୍ଲଳ ବୀଣାସୁର। ସେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ହୋ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମତେ। ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହି ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅଧାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁଁ ତୋତେ ଶୁଣି ଭାଳିଲା ଆତ୍ମାଗତେ। ଏ ଭୀଷ୍ମ ଦ୍ରୋଣ କ୍ରୂର ଗଣ ମରଣେ ଅନେକ ରାଜନ। ଏ ଭାରା ନିବାର ଅର୍ଥେ ମହି ସଂସାରେ ଅଳପ ମଣଇ। ଏଡ଼େ ମୋହର ଯଦୁବଂଶ ଏମନ୍ତ ଭାରା ଅବଶେଷ। ଏ ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରଶାପେ। ଏଣେ ନ ମଲେ ନ ମରନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି।
ବନ୍ଧୁ ସୌହୃଦଙ୍କର ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭୁ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ପରକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ ଦେଲେ ଦୀକ୍ଷା। ଜ୍ଞାତି ମରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବସମ୍ପଦ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମୋହି ଗୃହଚରିତେ ଗୃହେ ଯାଇ। ଏ ଯେ ଧର୍ମ କରେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରସେ କ୍ରୀଡ଼ିଲେ ଗୃହାଶ୍ରମ ଆସେ। ଏ କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ା ରସ ବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମ ସାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରୀ। ଏ କୃଷ୍ଣ ବଞ୍ଚନ ଶାନ୍ତି ଅର୍ଥେ ପ୍ରବାସେ ମିଳିଲେ ସମସ୍ତେ। ଏ କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ଜଳେ ସାରିଲେ ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଦେବ ଋଷିଗଣ ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜତ ଯେ ସୁବର୍ଣ୍ଣ ବଚନ କୋମଳ ଦିନ। ରଥ କୁଞ୍ଜର ଅଶ୍ୱଦାନ ଧରଣୀ ତୁଲେ କନ୍ୟାମାନ। ଏ ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋବିପ୍ରେ ସେବା ତାଙ୍କ ମନ। ସ୍ୱଭାବେ କରି ଉପବାସ ରାତ୍ର ବଞ୍ଚିଲେ କରି ରାସ। ଏ ଯଦୁବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ। ହୋଇଲେ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ହୋଇଲେ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।